ସପ୍ତମ ଭିଡ଼ିଓରେ ଆମେମାନେ ଆସିକି କେଉଁଠି ପହଞ୍ଚିଲେ? ଅନୁଶୀଳନୀ 2B। ଅଷ୍ଟମ ଭିଡ଼ିଓରେ, 7ଟା ଭିଡ଼ିଓ ସରିଗଲା, ଏବେ ଅଷ୍ଟମ ଭିଡ଼ିଓରେ ଆମେ ଆସିକି 2Bରେ ପହଞ୍ଚିଲେ। ଓକେ, ତ 2Bର ପୁଣି ନମ୍ବର ନେଇଛେ 1। ଉପପାଦ୍ୟ ଆମର 10 11 ଆମେ ପଢ଼ିଦେଲେ। ପ୍ରଥମେ ଭୁଲ ଉକ୍ତି, ଠିକ ଉକ୍ତି ହେଲା। ତ ମୁଁ ଗୋଟିଏ ପରେ ଗୋଟିଏ ସମାଧାନ କରିଚାଲୁଛି। ବୃତ୍ତର ଏକ ଉପସେଟକୁ ଚାପ କୁହାଯାଏ। ପ୍ରଶ୍ନ ହେଉଛି, ବୃତ୍ତର ଏକ ଉପସେଟକୁ ଚାପ କୁହାଯାଏ, ଏହା ଠିକ ନା ଭୁଲ? ଜଟିଳ ସମସ୍ୟା। ବୃତ୍ତ ଆମେ ତ ପଢିକି ଆସିଲେ, ଠିକ ଅଛି। ଏଇଟା ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ଏ ବି ସି ହେଲା ଆମର ଆବଶ୍ୟକ ଚାପ। ଚାପ ତ ବୃତ୍ତର ଅଂଶ ହେଲା। ତାହେଲେ ବୃତ୍ତର ଏକ ଅଂଶକୁ ଚାପ କୁହାଯାଏ, ଆମେ ତ ସେଇଆ ଲେଖିଲେ। ସେ ଉତ୍ତର ଭୁଲ କାହିଁ ଦେଖାଉଛି? କୋଉଠି ଭୁଲ ରହିଲା? ଉତ୍ତର ମାଳାରେ ଭୁଲ ଅଛି ନା ଆମ ବୁଝିବାରେ ଭୁଲ ଅଛି? ପିଲେ ଦେଖିବା ସମାଧାନକୁ, ବେଶୀ ସମୟ ନେବାନି। ଯେ ଚାପଟା ବୃତ୍ତର ଏକ ଉପସେଟ। ମୁଁ ଯୋଉ ଚାପଟା ହାତ ମାରୁଛି ତାହା ଏବିସି ବୃତ୍ତର ବା ଏସ୍ ବୃତ୍ତର ଉପସେଟ, ଏଥିରେ କିଛି ଭୁଲ ନାହିଁ। କୋଶିଟା ଭୁଲିଗଲା, ବିପରୀତ କଥା ନା। ବୃତ୍ତର ଏକ ଉପସେଟ ଚାପ। ଟିକେ ଚିନ୍ତା କର, ମୁଁ ଏ ବିନ୍ଦୁଟାକୁ ନେଇଗଲି, କାଟିକି ଟିକେ ନେଇଗଲି, ଏଟା ହେଲା ଏ ବିନ୍ଦୁ ହେଲା ଏ, ଆଉ ଏ ବି ବିନ୍ଦୁଟାକୁ ନେଇଗଲି, ଏ ସି ବିନ୍ଦୁଟାକୁ ନେଇଗଲି, ଏଠି ଯୋଉ ଡବ୍ଲ୍ୟୁ ବିନ୍ଦୁଟା ଥିଲା ତାକୁ ବି ନେଇଗଲି ହେଲା। ତାହେଲେ ଏଇ ଚାରିଟାକ ବିନ୍ଦୁକୁ ଯଦି ନେବି, ଚାରିଟାକ ବିନ୍ଦୁର ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଆଉ ଡବ୍ଲ୍ୟୁ ବିନ୍ଦୁ, ବା ଆଉ ନା ନିଅ ଆର ବିନ୍ଦୁ, ଏ ପାଞ୍ଚଟାକ ବିନ୍ଦୁର ସମାହାରରେ ବୃତ୍ତ ହେଇଯିବ। ପାଞ୍ଚଟା ବିନ୍ଦୁରେ ବୃତ୍ତ ବା ଅସଂଖ୍ୟ, ମାନେ ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର ହେଲା। ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ସୁତରାଂ ଏଇଭଳି ଅବସ୍ଥାରେ ଯଦି ନେବା ତେବେ ତାହା ବୃତ୍ତ ହବନି। ଅର୍ଥାତ୍ ବୃତ୍ତର ଏକ ଉପସେଟକୁ ଚାପ କୁହାଯାଏ, ଏହା ଆମେ କହିପାରିବା ନାହିଁ। ଯୋଉଠି କ୍ରମିକ ରହିଥିବ, ଏଠି ନେଲେ କଣ କ୍ରମିକ ରହୁଛି ହେଲା, ତେଣୁକରି ଚାପ କୁହନ୍ତି, ଏହା ଭୁଲ ଅଛି ହେଲା। ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ଆଗ ଲିଭେଇ ଦିଏ, ଅବଶିଷ୍ଟ ଜାଗାଟା ଲିଭେଇ ଦିଏ। ଏବିସି ଚାପ ରହିଲା, ଚାପର ଅନ୍ତସ୍ଥ ବିନ୍ଦୁ କାହାକୁ କୁହାଯାଏ? ମାନେ ଏକ୍ସ ବିନ୍ଦୁଟା ଚାପର ଅନ୍ତସ୍ଥ ବିନ୍ଦୁ କି ମତେ କୁହ? ଏଠି ଯୋଉ ଆର ବିନ୍ଦୁଟା ଅଛି ବୃତ୍ତ ବାହାରେ, ଏଟା କାଳ୍ପନିକ ବୃତ୍ତ, ଏ ଆର ବିନ୍ଦୁଟା ବୃତ୍ତର ଅନ୍ତସ୍ଥ ବିନ୍ଦୁ କି? ଏଠି ଯୋଉ ରହିଲା ପି ବିନ୍ଦୁ ଏପଟରେ, ସେଇଟା ସରି ବୃତ୍ତର ପାଟି ଖସିଗଲା, ଚାପର ହେଲା। ତାହେଲେ ଏ ଏକ୍ସ ବିନ୍ଦୁ ଚାପର ଅନ୍ତସ୍ଥ ବିନ୍ଦୁ କି? ଏ ଆର ବିନ୍ଦୁ ଏବିସି ଚାପର ଅନ୍ତସ୍ଥ ବିନ୍ଦୁ କି? ଏ ପି ବିନ୍ଦୁ ଏବିସି ଚାପର ଅନ୍ତସ୍ଥ ବିନ୍ଦୁ କି? ଯଦି ସବୁ ନାହିଁ ତାହେଲେ ଏବିସି ଚାପର ଅନ୍ତସ୍ଥ ବିନ୍ଦୁ କିଏ ମତେ କହିଦିଅ। ମୁଣ୍ଡ କାମ। ୟେସ୍, ଏବିସି ଚାପର ଅନ୍ତସ୍ଥ ବିନ୍ଦୁ ହେଉଛି ବି ବିନ୍ଦୁ ହେଲା, ମାନେ ଚାପ ଉପରିସ୍ଥ ବିନ୍ଦୁ। ପିଲେ ରେଖାଖଣ୍ଡ କେସରେ ଏବି ଯେତେବେଳେ ରେଖାଖଣ୍ଡ ରହିଲା, ଏବି ରେଖାଖଣ୍ଡ ଅନ୍ତସ୍ଥ ବିନ୍ଦୁ କହିଲେ ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ବୁଝାଯାଏ ହେଲା, ତା ଆବଦ୍ଧ ଚିତ୍ର ନୁହେଁ ହେଲା। ସରଳରେଖା କେସ୍ ସେଇଆ, ବକ୍ରରେଖା କେସ୍ ସେଇଆ। ଯେତେବେଳେ ସେଗୁଡ଼ିକ ଆବଦ୍ଧ ଚିତ୍ର ନୁହନ୍ତି ସେତେବେଳେ ଆମେ ତାକୁ କଣ କହୁଛେ ଯେ ତାରି ଉପରିସ୍ଥ ବିନ୍ଦୁ ହିଁ ତାର ଅନ୍ତସ୍ଥ ବିନ୍ଦୁ। ଅର୍ଥାତ୍ ଏଇ ବି ବିନ୍ଦୁଟା ହଉଛି ଏବିସି ଚାପର ଅନ୍ତସ୍ଥ ବିନ୍ଦୁ। ତାହେଲେ ବୃତ୍ତଟା ବୁଲେଇ ଦେଲେ ବୃତ୍ତରେ ବି ବିନ୍ଦୁଟା କଣ ନା ବୃତ୍ତ ଉପରିସ୍ଥ ବିନ୍ଦୁ। ତାହେଲେ ଚାପର ଏକ ଅନ୍ତସ୍ଥ ବିନ୍ଦୁ ବୃତ୍ତର ଉପରିସ୍ଥ ବିନ୍ଦୁ। ସୁତରାଂ ଏହା ମଧ୍ୟ ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ନୁହେଁ ଠିକ ହେଲା। ତାହେଲେ କଣ ନା ସମ୍ପୃକ୍ତ ବୃତ୍ତର ଉପରିସ୍ଥ ବିନ୍ଦୁ ଅଟେ। ଲେଖୁଛ ତ? ଜାଣିପାରୁନି।
ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। ଏଥିରେ ପୁଣି କଣ ସମସ୍ୟା ରହିଲା? ଗୋଟାଏ ବୃତ୍ତ ଉପରେ ଏଠି ହେଲା ଗୋଟେ ପି ବିନ୍ଦୁ, ପି ବିନ୍ଦୁଟା ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। ପି ବିନ୍ଦୁ ଏଠି ହେଲା କ୍ୟୁ ବିନ୍ଦୁ। କହୁଛି ଦିଟା ପୃଥକ ଚାପ, ଦିଟା ପୃଥକ ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ଅଟେ ପି କ୍ୟୁ। ହେଲା, ତାହେଲେ ଏଇଟା ଏଇଠି ଗୋଟେ ଏକ୍ସ ବିନ୍ଦୁ ଦେଇଦେବା। ଏ ଛୋଟିଆ ଚାପଟା ହେଲା ପି ଏକ୍ସ କ୍ୟୁ ଚାପ, ଏ ବୃହତ ଚାପଟା ହେଲା ପି ୱାଇ କ୍ୟୁ ଚାପ। ହେଲା, ଏମାନଙ୍କର ସାଧାରଣ କିଏ ପ୍ରାନ୍ତ ବିନ୍ଦୁ ଏଠି ଗୋଟେ ହେଲା ପି, ଏଠି ହେଲା କ୍ୟୁ। ତ ମତେ କୁହ ପି ୱାଇ କ୍ୟୁ ଆଉ ପି ଏକ୍ସ କ୍ୟୁ ଏ କଣ ପରିପୂରକ ନୁହନ୍ତି କି? ହେଲା, ପରିପୂରକ ଚାପ ନୁହନ୍ତି? ନିଶ୍ଚିତ ଭାବରେ ଏ ଦୁହେଁ ପରିପୂରକ ଚାପ ଅଟନ୍ତି। ତ ଅଟନ୍ତି ହେଉଛି ଠିକ ଉତ୍ତର। ପ୍ରତ୍ୟେକ ଚାପର କେନ୍ଦ୍ରବିନ୍ଦୁ ଦ୍ୱୟକୁ, ପ୍ରତ୍ୟେକ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ହେଲା, ହେଲେ ଏ ଶବ୍ଦଟାକୁ ଆମ ୱାର୍କସିଟ୍ରେ ଆମେ କରେକ୍ସନ କରିନେଇଥିଲେ। ଛାଡ଼, ଏଇଟା ଝାପସା ବୃତ୍ତ ଅଛି ଆମର, ଏଇଠି ଦରକାର କଣ? ଚାପରେ କାମ ଦରକାର। ଏଇଟା ହେଲା ବୃତ୍ତର ଚାପ, ଏଇଟା ହେଲା କେନ୍ଦ୍ର। କେନ୍ଦ୍ରକୁ ଚାପର ପ୍ରାନ୍ତ ବିନ୍ଦୁ ସହିତ ଯୋଗ କରିବା, ଯୋଗ କରିବା ଶବ୍ଦର ଅର୍ଥ ଗଣିତରେ ସବୁବେଳେ ସରଳ ରେଖା। ହେଲା, ଏଟା କେବେ ବକ୍ରରେଖାରେ ଯୋଗ କଥା ପଡ଼ିନାହିଁ। ତ ଏପଟେ ସେମିତି ଯୋଗ କରିଦେଲି କେନ୍ଦ୍ର ଠାରେ। ହେଲା, ଶବ୍ଦଟା ଏଥିରେ କାଟି ଦେଇଛି। ଯେଉଁ କୋଣ ଉତ୍ପନ୍ନ ହୁଏ, ଏଠି ଗୋଟା କୋଣ ଭଳିଆ ଦେଖାଯାଉଛି, ଏଠି ଗୋଟା କୋଣ ଭଳିଆ ଦେଖାଯାଉଛି, ତ ଏଟା କୋଣ ନୁହେଁ। ହେଲା, ଯେଉଁ କୋଣ ମାନେ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି ହୁଏ, ହେଲା, କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି ହୁଏ ତାହା କଣ? ତାହାକୁ ବୃତ୍ତର କେନ୍ଦ୍ରସ୍ଥ କୋଣ କୁହାଯାଏ। ହେଲା, କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି ହୁଏ ତାହାକୁ ବୃତ୍ତର କେନ୍ଦ୍ରସ୍ଥ କୋଣ କୁହାଯାଏ। ଯେହେତୁ ତମ ବହିରେ କେନ୍ଦ୍ରରେ ଶବ୍ଦଟା ନାହିଁ, ହେଲା, ସେଥିପାଇଁ ତମ ଉତ୍ତରମାଳା ଭୁଲ ଦେଖେଇଛି। ହେଲା, କେନ୍ଦ୍ରରେ ଏ ଶବ୍ଦଟା ଲଗେଇଦେଲେ ଉତ୍ତର ହବ ଠିକ। ଏଇ କଥା କିଛି ପିଲା ପଚାରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ଆରେ 360 ଡିଗ୍ରୀରୁ କେମିତି ଅଧିକା ହବ ଚାପ? ଦିଟା ଚାପର ତମ ୱାର୍କସିଟ୍ରେ ସମଷ୍ଟି ଶବ୍ଦଟା କଟି ଯାଇଥିଲା, କିଛି ପିଲାଙ୍କର ଦେଖୁଥିଲି। ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360ରୁ ଅଧିକା ହେଇପାରିବ। କହୁନ, 360ରୁ କେମିତି ଅଧିକା ହବ? ଏପଟେ ଗୋଟା ନେଇଛେ ଆମେ ଏ ଏକ୍ସ ବି, ଏଇ ଚାପର ଡିଗ୍ରୀ ପରିମାପ ମନେକର ହେଲା କେତେ? ମନେକର ଏଇଟା ହଉଛି 70 ଡିଗ୍ରୀ। ଏପଟେ ସେମିତି ନବା, ଏପଟେ ସେମିତି ନବା, ଏଇଟା ମନେକର 120 ଡିଗ୍ରୀ। ଆହୁରି ବଢ଼ିଆ ରହିଲେ, ତାହେଲେ 70 120 ମିଶିଲେ କଣ 360 ହେଇଯିବ? ତ ଉତ୍ତର କଣ ନା 360ରୁ ବେଶୀ ହେବ ନାହିଁ। ନା, ଏଇଟା ଠିକ ନା ଭୁଲ? ଆରେ 70 120 ମିଶିଲେ କେମିତି 360ରୁ ବେଶୀ ହେଇଯିବ କି? ତେଣୁ ଆମେ ଭାବୁଛେ 360ରୁ ବେଶୀ ହୋଇପାରିବ ନାହିଁ, ଏଇଟା ଠିକ ଅଛି। ପିଲେ, ମୁଁ ତାକୁ ଯୁକ୍ତି କରୁଛି ତମ ସହିତ, ମତେ ବର୍ତ୍ତମାନ କୁହ। ଏଇଠି ରହିଲା, ଏଇଟା ତମର କଣ ଦେଇଛି? ଏ ଏକ୍ସ ବି ଚାପର, ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଦେଇଛି 70 ଡିଗ୍ରୀ। ମୁଁ କହିଲି ଏକ୍ସ ବି ଏ ଚାପ, ଅନୁତାପରେ XBA ଚାପର ଡିଗ୍ରୀ ପରିମାପ ହେଲା, XBA ଚାପର ଡିଗ୍ରୀ ପରିମାପ 310 ଡିଗ୍ରୀ। XBA ଚାପର ଡିଗ୍ରୀ ପରିମାପ 310 ମିଶେଇଲା କୋଉଠୁ ଯାଏ? ଏକ୍ସ ମାନେ ଏଇଠୁ ମାପିବାଟା ଆରମ୍ଭ କରି, ଏଇଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ। ତାହେଲେ ଏବେ କୁହ, ଏଇ କୋଣଟା ଆଉ ଏଇ କୋଣଟା, ଏଇ କୋଣ ମିଶିକି 360ରୁ ଅଧିକା ନୁହେଁ କି? ଏଇ ଅଞ୍ଚଳଟା ଆଉ ଦୁଇଥର ମିଶିଲାଣି, ହେଲା ଏଇ କୋଣଟା। ତେଣୁ 360ରୁ ବେଶୀ ହୋଇପାରିବ ନାହିଁ। କଣ ହେଲା? ଏଇଟା ଭୁଲ। ଆମେ ଚାହିଁଲେ 360ରୁ ବେଶୀ ହେଇଯାଉଛି, ହେଲା ନାହିଁଟା ଭୁଲ। ନମ୍ବର ବି, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ଏଇଟା କହିବ। ଆମେ ତ ତ୍ରିଭୁଜ କେତେ କଣ ତ୍ରିଭୁଜ କରିଛେ, ତ୍ରିଭୁଜର ଅନ୍ତର୍ଦେଶ କରିଛେ, ହେଲା, ଚତୁର୍ଭୁଜ କରିଛେ, ଚତୁର୍ଭୁଜର ଅନ୍ତର୍ଦେଶ କରିଛେ, ଚତୁର୍ଭୁଜର ବହିର୍ଦେଶ କରିଛେ। ବୃତ୍ତ କେତେ କୁହ? ଆମେ ଜାଣିଲେ ଏଇ ଚିତ୍ରଟା ହଉଛି ବୃତ୍ତ। ସେଇ ପୁରୁଣା କଥା, ବୃତ୍ତ ଉପରେ ଦିଟା ବିନ୍ଦୁ ଏ ଆଉ ବି, ଏ ଦିଟାକୁ ଯୋଗ କରିଦେଲେ ଏ ବି ବୃତ୍ତ ଉପରିସ୍ଥ ନା ନୁହେଁ? ଏ ବି କେବେ ବି ବୃତ୍ତ ଉପରିସ୍ଥ ନୁହେଁ। ଏ ବି ରେଖାଖଣ୍ଡର ଏ ବିନ୍ଦୁଟା ବୃତ୍ତ ଉପରିସ୍ଥ, ବି ବିନ୍ଦୁଟା ବୃତ୍ତ ଉପରିସ୍ଥ, କିନ୍ତୁ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ରହିଲା। ତେଣୁ ବୃତ୍ତ କେବେ ଉତ୍ତଳ ସେଟ୍ ନୁହେଁ। ତ ନୁହେଁଟା ଠିକ ହେଲା, ନୁହେଁଟା ଠିକ ମାରିଦେଲେ ତାପରକୁ ଯାଇନି। ବୃତ୍ତ ଉତ୍ତଳ ସେଟ୍ ନୁହେଁ। ଏଗଲା ତମ ବୃତ୍ତର ଅନ୍ତର୍ଦେଶ କିନ୍ତୁ ଉତ୍ତଳ ସେଟ୍। ଅନ୍ତର୍ଦେଶରେ ଥିବା ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସେଇ ଅନ୍ତର୍ଦେଶରେ ହିଁ ରହିବ। ବୃତ୍ତର ବହିର୍ଦେଶ କେବେ ଉତ୍ତଳ ସେଟ୍ ହେଇପାରିବନି। ଯାହା ତ୍ରିଭୁଜରେ ସତ୍ୟ ତାହା ବୃତ୍ତ ପାଇଁ ସତ୍ୟ, ହେଲା। ଅର୍ଥାତ୍ ଏଠି ଯଦି ନବା ଆର ବିନ୍ଦୁ, ଏଠି ଯଦି ନବା ଏଚ ବିନ୍ଦୁ, ତେବେ ଏଇ ରେଖାଖଣ୍ଡଟା କେବେ ବୃତ୍ତର ବାହାରେ ବାହାରେ ବା ବହିର୍ଦେଶରେ ରହିବ ନାହିଁ। ବୃତ୍ତର ବହିର୍ଦେଶ କେବେ ଉତ୍ତଳ ସେଟ୍ ନୁହେଁ, ବୃତ୍ତ କେବେ ଉତ୍ତଳ ସେଟ୍ ନୁହେଁ, କେବଳ ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ। ଗୋଟିଏ ବୃତ୍ତରେ ଦୁଇଟି ଚାପର ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ସେ ଚାପଦ୍ୱୟକୁ ସନ୍ନିହିତ ଚାପ କୁହାଯାଏ। ହେଲା, ପିଲେ ଏଠି ହେଲା ଏ ଚାପଟା ତିନିଟା ଅକ୍ଷର ନାଁ ଦେଇଦଉଛି ଏ ଏକ୍ସ ବି, ଏଠି ଗୋଟେ ୱାଇ ଦେଇଦଉଛି, ଏଠି ହେଲା ସି। ଏଇ ଯୋଉ ଯୋଡ଼ାଇ ଚାପ ଏ ଏକ୍ସ ବି ଚାପ ଆଉ ବି ୱାଇ ସି ଚାପ, ଦିଟା ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ। ଚାପ ଦ୍ୱୟ ସନ୍ନିହିତ ଚାପ ହବନି? ଚାହୁଁଛ କଣ ମତେ? ମୋ ୱାର୍କସିଟ୍ରେ ଭୁଲ ମରା ହେଇଗଲା ସେଥିପାଇଁ ଚାହୁଁଛ? ପିଲେ ଏଇ କ୍ଷେତ୍ରରେ ହବ ନା ନାହିଁ ମତେ କୁହ। ମୁଁ ତ ଜାଣିଛି ଏକ୍ସ ବି ଚାପ ଆଉ ବି ୱାଇ ସି ଚାପ ସନ୍ନିହିତ ଚାପ ନା ନୁହେଁ? ଏଠାରେ ସତ୍ୟ, କେହି ମଧ୍ୟ କାଟି ପାରିବେ ନାହିଁ। ତାହେଲେ ସନ୍ନିହିତ ଚାପ କାହାକୁ କହିବା ନା ଦିଟା ଯାକ ଚାପର ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ। ହେଲା, ସଂଜ୍ଞା ଏଇଠି ପୂର୍ଣ୍ଣ ହେଲାନି, ସନ୍ନିହିତ ଚାପର ସଂଜ୍ଞା ଏଇଠି ପୂର୍ଣ୍ଣ ହେଲାନି। ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଏବଂ ସେଇଟା ହଉଛି ଉଭୟ ଚାପର ଏକମାତ୍ର ସାଧାରଣ ବିନ୍ଦୁ। ହେଲା, ବୁଝିପାରୁନ? ଆଉ ଗୋଟେ ଚିତ୍ର କାଟିଦେଉଛି, ଏବେ ବୁଝ। ଏଠି ଆସିଲା ଏ ବି, ହେଲା, ତିନିଟା ଅକ୍ଷର ମାତ୍ର ଅଛି, ଏ ନେଇଛନ୍ତି ତ ଏ ବି ସି, ଏକ୍ସ ୱାଇ ଅଛି, ଏକ୍ସ ୱାଇ ବର୍ତ୍ତମାନ ମୁଁ କଥା କହୁନି, ହେଲା। ମତେ ବର୍ତ୍ତମାନ କୁହ ଯେ ଏଇ ଯୋଉ ଏ ବି ସି ଚାପ ଆଉ ବି ସି ଚାପ ସନ୍ନିହିତ କି? ଏ ବି ସି ଚାପ ଓ ବି ସି ଚାପ ମାନେ ବି ୱାଇ ସି ଚାପ, ୟାକୁ ତମେ ସନ୍ନିହିତ କହିବ କି? ଆରେ ଏ ବି ସି ଚାପ କହିଲେ ଏଠୁ ଏ ଯାଏ ବୁଝିଲେ, ବି ୱାଇ ସି ଚାପ କହିଲେ ବି ରୁ ଆରମ୍ଭ କରି ଏ ଯାଏ ବୁଝିଲେ, ଏ ଦିଟାଙ୍କର କଣ ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ନୁହେଁ କି?
ଆକୁ କଣ ତମେ ସନ୍ନିହିତ କହିବ କି? କେବେ କହିପାରିବ ନାହିଁ। କାହିଁକି ନା ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଏଇଟା ସତ୍ୟ, କିନ୍ତୁ ଅଧିକ ସାଧାରଣ ବିନ୍ଦୁ ଅଛି। ବିସି ଟା ପୁରାପୁରି ଏବିସି ର ଅଂଶ ଆମେ ଦେଖୁଛେ, ହେଲା। ତେଣୁ ଗୋଟାଏ ସାଧାରଣ ବିନ୍ଦୁ ଅଛି, ଅସଂଖ୍ୟ, ହେଲା। ସେଥିପାଇଁ ଆମେ କେବେ ଯେତେବେଳେ ସନ୍ନିହିତ ହବ ସେଥିରେ ଗୋଟିଏ ମାତ୍ର ପ୍ରାନ୍ତ ବିନ୍ଦୁ ସାଧାରଣ ଏବଂ ସେଇଟା ଏକମାତ୍ର ସାଧାରଣ ବିନ୍ଦୁ ହବ। ଏଠାରେ ସି ଏକମାତ୍ର ସାଧାରଣ ବିନ୍ଦୁ ନୁହେଁ, ସାଧାରଣ ବିନ୍ଦୁ ଏଥିରେ ଯାଇ ଅସଂଖ୍ୟ ବିନ୍ଦୁ ଅଛନ୍ତି, ହେଲା। ତ ଏଇଥିପାଇଁ ପ୍ରଶ୍ନଟା ଥିଲା ନମ୍ବର BII, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ ହେବେ, ହେଲା। ତା ଭୁଲ ମାରିଲି, କାରଣ ଏ ଚିତ୍ରରେ ସ୍ପଷ୍ଟ ହେଇଛି, ଏଠି କାରଣ ସ୍ପଷ୍ଟ ହେଇ ନାହିଁ। ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହେବ। ଦିଟା ସର୍ବସମ ଜ୍ୟା ହେଲା, ଦିଟା ହେଲା ଦିଟା ସର୍ବସମ ଜ୍ୟା, ଏଇଟା ହେଲା ଏ ବି ଜ୍ୟା, ଏଇଟା ହେଲା ଏଇଟାକୁ ସାଧାରଣ ନେଇଯିବା ଏ ବି ଆଉ ଏସି ଦିଟା ସର୍ବସମ ଜ୍ୟା ହେଲା। କହୁଛି ଏ ଜ୍ୟା ଦିଟା ସର୍ବସମ, କହୁଛି ଜ୍ୟା ଦିଟାର ଏଇ ହେଉଛି ସନ୍ନିହିତ ଚାପ। ସନ୍ନିହିତ ଚାପ ମାନେ ଏଠି ଏ ବି ଚାପ ଏପଟେ ଦେଖାଉଛି, ଏସି ଚାପ ଏପଟେ ଦେଖାଉଛି। ସନ୍ନିହିତ ଚାପ ହେଲେ ଚାପ ଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହେବ। ବୃହତ୍ ଚାପ ହବନି ଆପଣ ଏ ଛୋଟିଆ ଚାପ ହବ? ଛୋଟ ବି ହେଇପାରେ। କେତେବେଳେ ନା ଯଦି ଆମେ ଏଇଟାକୁ ନବା, ଏଠି ନେଇଯିବା, ଏଇଥିରେ ଏଇଠି ନେଇଯିବା ଏକ୍ସ, ଏଇଠି ନେଇଯିବା ୱାଇ, ତାହେଲେ ଏକ୍ସ ଏ ୱାଇ ସମାନ ହେଲା। ୟାକୁ କଣ ଆମେ ବୃହତ୍ ଚାପ କହିବା କି? କେବେ କହିବାନି। ଆମେ ବଡ଼ କରି ଯେହେତୁ ନେଇଛେ, ତେଣୁ ବିଏସସି ଏକ ବୃହତ୍ ଚାପ, ଆଉ ଏକ୍ସ ଏ ୱାଇ କେବେ ବି ବୃହତ୍ ଚାପ ଆମେ କହିବା ନାହିଁ। ତ ବୃହତ୍ ଚାପ ଗଠିତ ହବ। ଏଇ ଉତ୍ତର ଭୁଲ ଅଛି। ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି। ବୃତ୍ତର ଏଇଟା ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁରେ ଛେଦ କରନ୍ତି। ଆଗ ଚିତ୍ର କାଟି ସାରିବା, ତାପରେ ପ୍ରଶ୍ନକୁ ଆଉଥରେ ପଢିବା, ହେଲା। ହେଲା, ବୃତ୍ତର ଯୋଡ଼ିଏ ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ପି ଠାରେ ଛେଦ କରନ୍ତି, ହେଲା। ବୃତ୍ତର କେନ୍ଦ୍ର ଓ ଠାରୁ ଓହୋ ଓ କ୍ୟୁ ଓ ଆର୍ ଲମ୍ବ ଅଙ୍କନ କରାଯାଇଛି। ଏତିକି ଖାଲି ନାଁ ଦଉଛି, ଓ କ୍ୟୁ ଓ ଆର୍ ଲମ୍ବ ଅଙ୍କନ କରାଯାଇଛି। ସେ କହୁଛି ଓ କ୍ୟୁ ପି ଆର୍ ଏକ ବର୍ଗଚିତ୍ରର ଶୀର୍ଷ ବିନ୍ଦୁ ହେବେ। କହିଲା ବେଳେ ଏଇ ଚିତ୍ରଟା ଯୋଉ ଦେଖୁଛି ଚତୁର୍ଭୁଜଟା ବର୍ଗଚିତ୍ର ହବ ତ? ବିଶ୍ୱାସ ହଉଛି ତ? ପିଲେ ଏ ଦେଖିବା ନାଁ ଦେଇଦଉଛି ଏ ବି ଆଉ ସି ଡି। ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ତେଣୁ ଯୋଉ ଲମ୍ବ ଦିଟା ଟଣା ହେଇଛି ସେ ଲମ୍ବ ଦିଟା କଣ? ଦୁଇଟି ସର୍ବସମ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଦ୍ୱୟ ସର୍ବସମ ହେଲା। ଆମେ ସର୍ବସମ ପଢି ସାରିଲେଣି, ବଡ କେମିତି ହବ ସାନ କେମିତି ହବ ସବୁ ପଢି ସାରିଲେଣି, ହେଲା। ତାହେଲେ ସର୍ବସମ ହେଇଗଲା ଆଉ 90 ଡିଗ୍ରୀ ହେଇଗଲା, ଇଏ 90 ଇଏ 90 ହେଲା। ଇଏ ତ ଲମ୍ବ ଯାଇଛି, ଆଉ ଏଇଟା 90 ପ୍ରମାଣ କରିବା ଦରକାର ନାହିଁ। ଏ ବାହୁ ଏ ବାହୁ ସମାନ ହେଇଗଲା, ବର୍ଗଚିତ୍ର ହେଲା ତ ବର୍ଗଚିତ୍ର ହେବ, ହେଲା। ତ ଏଇଟା ଠିକ ଅଛି। ତାପରେ କ୍ୱେଶ୍ଚିନ୍ଟା ପଢ ତମେ। ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ, ଛୋଟିଆ ଚାପଟା।
ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ସି। ବିପିସି ଚାପର ଡିଗ୍ରୀ ପରିମାପ କେତେ? 30 ଡିଗ୍ରୀ। ଏଇଟା ତ ଚାପର ଡିଗ୍ରୀ ପରିମାପ, ୟେସ୍, 30 ଡିଗ୍ରୀ ହେଲା। ଏ ବୃତ୍ତ ଉପରେ ଏକ ବିନ୍ଦୁ ହେଲେ ଏବିସି ତ୍ରିଭୁଜରେ ଏ ର ପରିମାଣ କେତେ ହବ କୁହ? ଏ ବୃତ୍ତ ଉପରେ ଏକ ବିନ୍ଦୁ ଏଠି ନେଇଗଲି, ଏଠି ନେଇଗଲି। ତାହେଲେ ଏବେ କୁହ, ସେ ଦେଇଛି 15 ଡିଗ୍ରୀ ହବ ବୋଲି, କୁହ, ଯଦି ଏଇଟା 30 ହେଲା, ଏଇଟା 30 ହେଲେ ଏଇଟା 15 ହବ ନା ନାହିଁ? ଆରେ ଆମେ ପା ପଢିକି ଆସିଲେ, ଏକ ଚାପର ଏ ଯୋଉ ଚାପାନ୍ତର ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ 30ର ଅର୍ଦ୍ଧେକ କେତେ? 15। 15 ତ ଉତ୍ତର। ପୁଣି ମାର୍କ କାହିଁ କଟୁଛି? ପ୍ରଶ୍ନ ଠିକରେ ପଢିବା ଆଉଥରେ, କାହିଁକି ଭୁଲ ମରା ହେଇଛି। ଏ ବୃତ୍ତ ଉପରେ ଏକ ବିନ୍ଦୁ ହେଲେ ଏବିସି ତ୍ରିଭୁଜରେ ଏ କୋଣର ପରିମାଣ ସର୍ବଦା 15 ହବ। ଏ ପୋଜିସନରେ ରହିଲେ 15 ହବ, ଏଠି ରହିଲେ 15 ହବ, ଏଠି ରହିଲେ ମଧ୍ୟ 15 ହବ, କିନ୍ତୁ ଏଠି ପି ପାଖରେ ରହିବ 15 ହବ। କେତେ ହବ ହିସାବ କରି ଦଉଛି। ତ ଏଇଟା ହେଲା ବି, ଏଇଟା ସି ହେଲା, ବି ସି, ଏଠି ଗୋଟେ ଯୋଉ ବିନ୍ଦୁ ହଉ ହେଲା, ଏଇଟା ଏ ୱାନ୍ ହଉ, ଏ ୱାନ୍ ହେଲେ ଏ ୱାନ୍ ଟା 15, ଏଇଟା 30 ହେଲେ ଏଇଟା ହେଲା 15। ତାହେଲେ ଏପଟେ ଯଦି ରହିବ ସେଟା କେତେ ହବ କୁହ? ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଇଏ 15 ହେଲେ ଇଏ କେତେ? ହଁ, 15 ଫେଟ ନା, 180 15 ଫେଟ, 165, ସର୍ବଦା 15 ହବ। ଏଟା ଏ ଟୁ ଦେଇଦେବା ହେଲା। ଏ ୱାନ୍ ଅବସ୍ଥାନ ପାଇଁ ସତ୍ୟ, ଏ ଟୁ ଅବସ୍ଥାନ ପାଇଁ ସତ୍ୟ ନୁହେଁ, ସର୍ବଦା ସତ୍ୟ ନୁହେଁ। ଦେଇଛି ନା, ଅଟେ ଦେଇଛି, ଅଟେ ଦେଇଛି, ତେଣୁକରି ଫଲ୍ସ। ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର ହେଲା। ଏଇଟା ଆମେ ପଢି ପଢି ଆସିଲେ ପିଲାଦିନୁ, ଏଥିରେ କିଛି ସମସ୍ୟା ନାହିଁ। ଚାପ ଅସଂଖ୍ୟ ବିନ୍ଦୁର ସମାହାର। ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଆର 6 ନମ୍ବର ଭିଡ଼ିଓରେ ଏକୁ ପ୍ରମାଣ କରିଛେ ହେଲା। ବୃତ୍ତାନ୍ତର ଲିଖିତ ବର୍ଗ ରମ୍ବସ ଏକ ବର୍ଗଚିତ୍ର। ଆଉ ଥରେ ପ୍ରମାଣ କହୁନ, ପ୍ରମାଣ କଣ ମତେ ଟାଇମ୍ ଲାଗୁଛି? ମୋ ପାଇଁ ଟାଇମ୍ ଲାଗିବ। ବୃତ୍ତାନ୍ତର ଲିଖିତ ବର୍ଗଚିତ୍ର ଶବ୍ଦ ଦିଟା ଭାଙ୍ଗି ଦିଆ କଲି। ବୃତ୍ତାନ୍ତର ଲିଖିତ, ସରି, ରମ୍ବସ ଭୁଲ କହିଲି। ବୃତ୍ତାନ୍ତର ଲିଖିତ ରମ୍ବସ ସବୁଗୁଡ଼ା ସମାନ ହେବ, ଏଠି ସମାନ ଲାଗୁନି, ସେ ଧର୍ମୀୟ ସମାନ ହେଲା, ଚାରିବାହୁ ସମାନ ଅଛି, ଆଉ ଗୁଡ଼ା ସବୁ ସମାନ ଅଛି ହେଲା। ବୃତ୍ତାନ୍ତର ଲିଖିତ ରମ୍ବସ ପିଲେ ଆମେ ଜାଣିଲେ କଣ, ଏଇଟା ହେଲା ଏ ଶୀର୍ଷ, ଏଇଟା ହେଲା ସି ଶୀର୍ଷ, ଏଇ ଦିଟା ବିଷୟରେ କଥାବାର୍ତ୍ତା ଚାଲିଛି। ଯେତେବେଳେ ଆମେ ରମ୍ବସ ଜାଣିଛେ, ଆଗ ବୃତ୍ତାନ୍ତ ଲିଖିତ ସାରିଦିଅ। ବୃତ୍ତାନ୍ତ ଲିଖିତରେ ଏ ଆଉ ସି ସମ୍ପର୍କ କଣ? ୟେସ୍, ପରିପୂରକ ଏ ପ୍ଲସ ସି 180 ଡିଗ୍ରୀ। ରମ୍ବସରେ ଏ ଆଉ ସି ସମ୍ପର୍କ କଣ? ଏ ଆଉ ସି ସମାନ ହେଲା। ତେଣୁ ପ୍ରତ୍ୟେକ କେତେ? 180 ବାଇ 2, 90। ଯଦି ରମ୍ବସର କୋଣ 90 ହେଲା, ଗୋଟାଏ କୋଣ ବି ହଉନା କାହିଁକି, ତାପରେ ହବ। ଆରେ ଇଏ ଯେତିକି ଇଏ ସେତିକି, ଇଏ 90 ପ୍ରମାଣ କରୁଛି। ଗୋଟାଏ କୋଣ ହେଲେ କେମିତି ଅନ୍ୟ ଗୋଟା 90 ହବ? ଏଇଟା 90 ହେଲା ମାନେ ଇଏ 90 ହେଲା, ଇଏ ଯେତିକି, ତାହେଲେ ଇଏ ଆର ପରିପୂରକ, ଇଏ 90, 90 ପରିପୂରକ 90, ଇଏ 90 ପରିପୂରକ 90। ସେଗୁଡ଼ା ଆଉ ସବୁତକ ପ୍ରମାଣ କରାଯାଇନି। ରମ୍ବସର ଗୋଟିଏ କୋଣ କଣ? ରମ୍ବସର ଗୋଟିଏ କୋଣ 90 ମାନେ ଏହା ବର୍ଗଚିତ୍ର।